ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସତର୍କ ସୂଚନା, ବ୍ୟାଙ୍କ ଆକାଉଣ୍ଟରେ 342 ଟଙ୍କା ରଖିବା ଜରୁରୀ, ନଚେତ ହରାଇବେ 4 ଲକ୍ଷ ଟଙ୍କା।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି 342 ଟଙ୍କା ନାହିଁ, ତେବେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତି ଘଟିପାରେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବା ପିଏମ୍ଜେଜେବିୱାଇ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା ପିଏମ୍ଏସ୍ବିୱାଇର ବାର୍ଷିକ ନବୀକରଣ କରିବାର ଶେଷ ତାରିଖ ହେଉଛି ମେ 31। ଯଦି ଆପଣ ଏହି ଦୁଇ ଯୋଜନାର ନବୀକରଣ ବା ରିନ୍ୟୁ କରିନାହାନ୍ତି, ତେବେ ଆପଣ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଏହି ଯୋଜନା ଆଧାରରେ କୌଣସି ବି କାରଣରୁ ମୃତ୍ୟୁ ଘଟିଲେ କ୍ଷତିପୂରଣ ମିଳିଥାଏ। ଏହି ଯୋଜନାରେ ଜଡ଼ିତ ହେବା ପାଇଁ ବୟସ ସୀମା ହେଉଛି 18ରୁ 50 ବର୍ଷ। 50 ବର୍ଷ ବୟସ ପୂର୍ବରୁ ଯୋଜନାରେ ସାମିଲ ଲୋକଙ୍କୁ ପ୍ରିମିୟମ ପଇଠ କଲେ 55 ବର୍ଷ ଆୟୁ ପର୍ଯ୍ୟନ୍ତ କଭର ପାଇପାରିବେ। ପ୍ରତିବର୍ଷ 330 ଟଙ୍କା ପ୍ରିମିୟମ ପଇଠ କଲେ 2 ଲକ୍ଷ ଟଙ୍କାର ଜୀବନ ବୀମା କଭର ପାଇପାରିବେ। ଯେକୌଣସି ମୃତ୍ୟୁ ଉପରେ ଏହାର ଫାଇଦା ପାଇପାରିବେ। ରେଜିଷ୍ଟ୍ରେସନ କେମିତି କରିବେ? ଯୋଜନା ଆଧାରରେ ବ୍ୟାଙ୍କର ଶାଖା, ବିସ୍ ପଏଣ୍ଟ କିମ୍ବା ୱେବସାଇଟକୁ ଯାଇ କିମ୍ବା ଡାକଘରେ ଯାଇ ପଞ୍ଜୀକୃତ କରିପାରିବେ। ଯୋଜନା ଆଧାରରେ ପ୍ରିମିୟମ ପଇଠ ଗ୍ରାହକଙ୍କ ଦ୍ୱାରା ଥରୁଟେ ଆରମ୍ଭ ହେବା ପରେ ବ୍ୟାଙ୍କ ଖାତାରୁ ସ୍ୱତଃପ୍ରବୃତ୍ତ ଭାବେ ଟଙ୍କା କଟିଥାଏ। ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ୱେବସାଇଟ୍ janasuraksha.gov.inକୁ ଯାଇପାରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଏହି ଯୋଜନା ଦୁର୍ଘଟଣା କାରଣରୁ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗତା ପାଇଁ କଭରେଜ ଦିଆଯାଏ। ଯୋଜନାରେ ସାମିଲ ହେବାର ବୟସ 18ରୁ 70 ବର୍ଷ ପର୍ଯ୍ୟନ୍ତ ରହିଛି। ଦୁର୍ଘଟଣା କାରଣରୁ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗତା ପାଇଁ 2 ଲକ୍ଷ ଟଙ୍କା କଭର ମିଳିବ। ଆଂଶିକ ବିକଳାଙ୍ଗ ଉପରେ 1 ଲକ୍ଷ ଟଙ୍କା ମିଳିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.